କାଇଁ ତୋ ଓଠ? କାଇଁ ଓଠ? ଓଠ, ତୋ ଓଠ କାଇଁ? ଓଠ, ଓଠ କାଇଁ? ଆଉ ଦାନ୍ତ କାଇଁ? ଦାନ୍ତ ନା।
ତ ଏଠି ଚିକେନ୍ ବି ଅଲରେଡ଼ି କଷି ହେଇଗଲାଣି। ଆଉ ବି ଲେଟ୍ ହେଲାଣି, 10ଟା ପାଖାପାଖି। ହଁ, ପାଟିରୁ କାଟ, ପାଟିରୁ କାଟ, ପାଟିରୁ କାଟ। ସାହେବ, ଏଇଟା ସବୁ ଦୌଡ଼ିକି ପଳେଇ ଯାଉଛି, ଦେଖୁନ ପାଟିରୁ ପଳେଇ।
Sol y arena, oh so bright.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଣ୍ଡ ବହୁତ ଖୁସିରେ ଅଛି। ଆଜିର ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସବୁବେଳେ ତ ମର୍ଣ୍ଣିଂରୁ ମୋ ରୋଷେଇରୁ ହିଁ ଷ୍ଟାର୍ଟ ହେଇଯାଏ, ରୋଷେଇ ଘରୁ, କିଚେନ୍ ରୁମ୍ରୁ। ତ ଆଜି ହଜବେଣ୍ଡ ଅଫିସ୍ ଯିବେ, ତେଣୁକରି ମୁଁ ତଳେ ଭାତ ବସେଇ ଦେଇଛି। ଚୁଲିରେ ଭାତ ଅଲରେଡ଼ି ବସେଇ ଦେଇଛି। ଏବେ ଚିକେନ୍ ବି ରୋଷେଇ ହେବ। ଆଜି ରୋଷେଇ ହେବ ଭାତ ଆଉ ଚିକେନ୍ ତରକାରୀ। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତାପରେ କଥା ହେବା, କାହିଁକିନା ହଜବେଣ୍ଡ ଅଫିସ୍ ଯିବାର ଅଛି। ଲେଟ୍ ହେଇଗଲେ ପୁଣି ତାଙ୍କର ଅସୁବିଧା ହେବ। ତ ଚାଲ, ଲେଟ୍ ଷ୍ଟାର୍ଟ। ତ ଫାଇନାଲି ମମି ଅଲରେଡ଼ି ଭାତ ଗାଳିଦେଲେ ଆଉ ଏବେ ମୁଁ ଚିକେନ୍ ରୋଷେଇ କରିବା ପାଇଁ ବସି ପଡ଼ିଲି। ହଜବେଣ୍ଡ ବି ମାର୍କେଟରୁ ଚିକେନ୍ ନେଇ ଆସିଲେଣି। ତ ଏଠି ମୁଁ ଚିକେନ୍ ପାଇଁ ଆଳୁ ଭାଜୁଛି। ଏଠି ମୁଁ ଚିକେନ୍ ପାଇଁ ଫାଷ୍ଟ ଆଳୁ ଭାଜି ଦେଉଛି, ତାପରେ ମସଲା ହେରିକା କଷିକି କରିବା। ଭାତ ବି ଅଲରେଡ଼ି ଗଳା ହେଇଗଲା। ଏଠି ମସଲା ବାଟିକି ରଖିଛି, ପିଆଜ ହେରିକା ବି କାଟିକି ରଖିଛି। ତ ଚલો, ଲେଟ୍ ଷ୍ଟାର୍ଟ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ଫାଇନାଲି ଆଳୁ ଟିକେ ଭାଜି ହେବା ପରେ ମୁଁ ପିଆଜକୁ ବି ପକାଇଦେଲି ଭାଜି ହେବାକୁ। ପିଆଜ ପଡ଼ିଗଲା ପରେ ତାପରେ ମସଲା ପକାଇକି କଷିଦେବି। ଏଠି ମସଲା ମୁଁ ରଖିଛି, ଯେହେତୁ ବର୍ଷା ହେଉଥିଲା, କରେଣ୍ଟ ନାହିଁ, ମୁଁ ଛେଚିକି ରଖିଛି। ତ ଚାଲନ୍ତୁ, ଲେଟ୍ ଷ୍ଟାର୍ଟ। ତ ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ମସଲା କଷିକି ଏଠି ବି ଚିକେନ୍ ବି ଆମର ଆସିଗଲା। ତ ବର୍ଷା ଯେହେତୁ ଆଜି ହେଉଛି, ତେଣୁକରି ଏତେ ବେଶୀ ଗରମ ନାହିଁ। ବହୁତ ବଢ଼ିଆ ପବନ ଆସୁଛି ବାରିରୁ, ବହୁତ ମସ୍ତ ଲାଗୁଛି। କିଛି ବି ଗରମ ହେଉନି ଆଉ ଶାନ୍ତିରେ ରୋଷେଇ କରିବାକୁ ଭଲ ବି ଲାଗୁଛି। ଖରା ଜୋରସେ ହେଲେ ଏତେ ଜୋରସେ ଗରମ ହୁଏ, ଚୁଲି ପାଖରେ ବସିଲା ବେଳେ ଜୀବନ ପଳାଏ। ତ ଆଜି କିନ୍ତୁ ବହୁତ ଶାନ୍ତି ଲାଗୁଛି, କାହିଁକିନା ବର୍ଷା ହେଉଛି, ଥଣ୍ଡା ଟିକେ ପାଗ ଅଛି, ତ ଭଲ ଲାଗୁଛି। ତ ଚାଲ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ମୋ ପୁଅ ବି ସେପଟେ ବ୍ୟସ୍ତ ହେଉଛି। ସେ ତ ସବୁ କାମ ବେଳେ ଏତେ ହଇରାଣ କରିବ ଯେ ପୁରା ଇରିଟେଟ୍ କରିଦେବ। ଖାଲି ମାମା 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 ପିଛା ହିଁ ଛାଡ଼ୁନି। ତ ଚାଲନ୍ତୁ, ବାରିର ମାନେ ଆମ ବାରିର ଭ୍ୟୁ ଦେଖନ୍ତୁ। ପୁରା କେତେ ଜୋରସେ ବର୍ଷା ହେଇଛି ସବୁ ଦେଖନ୍ତୁ। ପୁରା ବହୁତ ଜୋରସେ ବର୍ଷା ହେଇଛି ଆଉ ବହୁତ ଭଲ ଦେଖାହେଉଛି ବାରିଟା, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ହେଇ ପୁରା ମସ୍ତ ଦେଖାହେଉଛି। ଗଛ ହେରିକା ସବୁ ବଢ଼ିଆ ଦେଖାହେଉଛି, ପୁରା କଲରଫୁଲ୍ ଦେଖାହେଉଛି ଆଜି। ତ ଘର କାମ ଯେହେତୁ ଚାଲିଛି, ଇଟା ଫିଟା ସେମିତି ଅସନା ହେଇ ପଡ଼ିଛି। ଫାଇନାଲି ମସଲା କଷା ହେବା ପରେ ଚିକେନ୍ ପକାଇଦେଲି। ଏବେ ଚିକେନ୍ ବି କଷିଦେବା। ତାପରେ ତାକୁ ଟିକେ ଜଷ୍ଟ ପାଣି ଦେଇକି ପ୍ରେସରରେ ବସେଇଦେବି, କାହିଁକିନା ଲେଟ୍ ହେଇଯିବ ଚୁଲିରେ ସିଝିଲା ବେଳକୁ। ତ ଏଠି ଚିକେନ୍ ବି ଅଲରେଡ଼ି କଷି ହେଇଗଲାଣି। ଆଉ ବି ଲେଟ୍ ହେଲାଣି, 10ଟା ପାଖାପାଖି ହେଇଗଲାଣି, ସେଥିପାଇଁ ଆକୁ ପ୍ରେସରରେ ନେଇ ବସେଇଦେବି। ଫାଇନାଲି ତାଙ୍କର ଟିଫିନ୍ ବ୍ୟାଗ୍ ରେଡ଼ି ହେଇଗଲା। ଷ୍ଟାର୍ଟ ଦେଇଦେବା। ସୋ ଫାଇନାଲି ସାର୍ଙ୍କୁ ଅଫିସକୁ ଟିଫିନ୍ ଦେଇସାରିବା ପରେ, ସେ ଅଫିସକୁ ପଳେଇଯିବା ପରେ ମୁଁ ପୁଅକୁ ଗାଧୁଆ ପାଧୁଆ କରିଦେଲି। ତା କାମ ଛିଡ଼େଇଦେଲି, ତା କାମ ସାରିଦେଲି। ତାକୁ ଗାଧୁଆ ପାଧୁଆ କରି ତାକୁ ପୁଣି ଖୁଆଇଦେଲି। ତାକୁ ଭୋକ କରୁଥିଲା ଯେହେତୁ ତାକୁ ଖୁଆଇଦେଲି। ମର୍ଣ୍ଣିଂରେ ସେ ଖାଇଥିଲା, ପୁଣି ଥରେ 10ଟା ବେଳେ ତ ଖାଏ। ତ ତାକୁ କିଛିଟା ଫ୍ରୁଟ୍ସ ଦେଇଥିଲି, ସେ ଖାଇଥିଲା। ବାକି ଖାଲି ତ ଫ୍ରୁଟ୍ସ ସେତିକି ଦୁଇଟା ସେ କ'ଣ ଖାଇବ? ନିଜ ହାତରେ ପେଟ ପୁରିନଥିବ, ସେଥିପାଇଁ ଖାଲି ଖାଇବା ଶିଖିବା ପାଇଁ ଦେବା କଥା। ତାପରେ ବାକି ଫ୍ରୁଟ୍ସ ଖାଇସାରିଲା ପରେ ମୁଁ ତାକୁ ଜଷ୍ଟ ଟିକେ ଶାଗୁ କ୍ଷୀରି କରିକି ତାକୁ ଦେଇଥିଲି। ତ ତାକୁ ଖୁଆଇଦେଲି। ଖୁଆଇ ସାରିବା ପରେ, ଆକ୍ଚୁଆଲି ଶାଗୁଟା ଛୁଆମାନଙ୍କ ପାଇଁ ବହୁତ ଭଲ।
2 ଇୟର୍ସ ପର୍ଯ୍ୟନ୍ତ ଖାଇପାରିବ। ପୁଅକୁ 2 ଇୟର୍ସ ହେଇଯିବ ସେପ୍ଟେମ୍ବର ମାସକୁ। ତାର ଯେହେତୁ ସେପ୍ଟେମ୍ବର 1ରେ ହିଁ ଜନ୍ମ, ତ ଏଇ ସେପ୍ଟେମ୍ବରକୁ 2 ଇୟର୍ସ ହେଇଯିବ, ମାନେ ପୁରିଯିବ 2 ଇୟର୍ସ। ତାପରେ ବାକି ହଁ, ତାକୁ ଶୁଆଇଦେଲି। ଶୁଆଇ ସାରିବା ପରେ ତାକୁ ଗାଧୁଆ ପାଧୁଆ କରି ତାକୁ ଖୁଆଇଦେଲି। ତାପରେ ଗାଧୋଇ ସାରିବା ପରେ ତାକୁ ଟିକେ ଶାନ୍ତି ଲାଗିଲା, ସେ ଶୋଇପଡ଼ିଲା। କରେଣ୍ଟ ବି ନଥିଲା, କରେଣ୍ଟ ବି ଯେହେତୁ ପଳେଇ ଆସିଲା। କରେଣ୍ଟ ପଳେଇ ଆସିଲା ପରେ ତାକୁ ଶୁଆଇଦେଲି, ସେ ଶୋଇପଡ଼ିଲା। ଶୋଇ ସାରିଲା ପରେ ଇଏ ବି ଅଫିସ୍ ପଳେଇଲା ପରେ ମୋ କାମ ମୁଁ ଷ୍ଟାର୍ଟ କରିଦେଲି। ଯାହା ବି ମାନେ ରୋଷେଇ କରିସାରିଲା ପରେ ମଜାମଜି ଯାହା ବି ଥିଲା ସବୁ କ୍ଲିନ୍ କରିଦେଲି। ରୋଷେଇ ଘର, କିଚେନ୍ ରୁମ୍ ପୁରା କ୍ଲିନ୍ କରିସାରିଲା ପରେ ଏଠି ମୁଁ ସଫାସଫି, ୱାସିଂ ମେସିନ୍ରେ କରେଣ୍ଟ ନଥିଲା। କରେଣ୍ଟ ଯେହେତୁ ନଥିଲା, ୱାସିଂ ମେସିନ୍ରେ ମୁଁ କିଛିଟା ପକାଇଥିଲି ସଫା କରିବା ପାଇଁ। ତାପରେ ପୁଣି କରେଣ୍ଟ ଆସିଲା ପରେ ମୁଁ ସଫା କରିବା ପାଇଁ ପକାଇ ଦେଇଥିଲି। ସେ ସଫା ହେଇଯିବା ପରେ ତାକୁ ଏବେ ମୁଁ ଶୁଖେଇ ଦେଉଛି। ବାହାରେ ଯେହେତୁ ଟିକେ ଘର କାମ ହେଉଛି, ବାହାରେ ଯେହେତୁ ୱାସିଂ ମେସିନ୍ଟା ରହୁଛି, ବହୁତ ଅସନା ଟିକେ ହେଇଛି, ତାକୁ ପୋଛାପୋଛି କରିବାକୁ ପଡ଼ିବ। ତ ୱାସିଂ ମେସିନ୍ରେ ମୁଁ ଲୁଗାପଟା ବି ସଫା କରିଥିଲି, ଏବେ ଶୁଖିବାକୁ ପକାଇ ଦେଇଛି। ତାପରେ ୱାସିଂ ମେସିନ୍ ଶୁଖେଇ ସାରିଲା ପରେ ଟିକେ ବାହାରେ ଶୁଖେଇଦେବା। ଯେହେତୁ ବାହାରେ ବି ବର୍ଷା ହେଉଛି, ଏଇଠି ଯାହା ସବୁ ବନ୍ଧାବନ୍ଧି ହେଇଛି ଏମିତି ସବୁ ଏଇଠି ହିଁ ପକାଇଦେବା। ତ ମାନେ କ'ଣ କହିଲେ, ଏସବୁ ବନ୍ଧା ହେଇଛି, ଡୋର ସବୁ ବନ୍ଧା ହେଇଛି। ଏଇ ବର୍ଷା ହେଲେ ଆମେ ଏଇ ବାରଣ୍ଡାରେ ବାହାରେ, ଘର ବାହାରେ ହିଁ ଶୁଖେଇ ଦେଉ। ଆଉ ଉପରେ ଶୁଖେଇଲେ ବର୍ଷା ପୁଣି ହେବ, ଓଦା ହେଇଯିବ, ଶହେ ଥର ଯାଇକି ତ ଆଣି ହେବନି। ତ ସେଥିପାଇଁ ତ ଶୁଖିଗଲା ପରେ ଏଇଠି ଶୁଖେଇଦେବୁ। ତ କାମ ସରିଗଲା ପରେ ବସିବା। ପୁଅ ବି ସେପଟେ ଶୋଇପଡ଼ିଛି। ପୁଅ ଶୋଇକି ଉଠିଲେ ତାର ମସ୍ତି ମୁଁ ଆପଣମାନଙ୍କ ସହିତ ଦେଖେଇ, ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ସେ ତ ଯାହା ଦୁଷ୍ଟାମି କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ତ ବହୁତ ସାରା ଦୁଷ୍ଟାମି ତାର। ସେ ଶୋଇଛି ଯେତେ ସମୟ ଟିକେ ଶାନ୍ତିରେ ପଡ଼ିଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମୋ କାମ ସାରିଦିଏ, ନହେଲେ ଉଠିଲା ପରେ ଖାଲି ହୋ ହୋ ହେଇ କାନ୍ଦିବ ଯେ କିଛି କରେଇଦେବନି, ଆଉ ମୋ ପଛରେ ଖାଲି ଦୁଷ୍ଟାମି କରି ପଡ଼ିବ। ତ ଚାଲ, ତ ୱାସିଂ ମେସିନ୍ ଉପରେ ଯେଉଁ ଧୂଳି ଟିକେ ହେଇଯାଇଥିଲା, ମୁଁ ତାକୁ ସଫା ମାନେ କ୍ଲିନ୍ କରିଦେଲି, ସଫା କରିଦେଲି। କାହିଁକିନା ଟିକେ ଘର କାମ ଯେହେତୁ ହେଉଛି, ରୁମ୍ ମାନେ ସେ ଭିତରେ ୱାସିଂ ମେସିନ୍ ହେରିକା ରହିହେବନି, କାହିଁକିନା ଏଇ ପାଣି ହେରିକା ଡ୍ରେନ୍ ହେବା ପାଇଁ ଅସୁବିଧା। ସେଥିପାଇଁ ଏଠି ତ ସବୁ ପାଇପ୍ ହେରିକା କାମ ହେଇଛି, ୱାସିଂ ମେସିନ୍ ପାଣି ଡ୍ରେନ୍ ହେରିକା ହେବା ପାଇଁ ସବୁକିଛି। ତେଣୁକରି ଏଇଠି ହିଁ ରହିଛି। ଘର ହେଇସାରିବା ପରେ ଆଉ କିଛି ପ୍ରୋବ୍ଲେମ୍ ହେବନି, ଧୂଳି ଫୁଳି ହେବନି, କ୍ଲିନ୍ ରହିବ। ତେଣୁକରି ରହିଛି। ଯେହେତୁ ଉପର ସବୁବେଳେ ଟିକେ ଧୂଳି ହେଇଯାଏ, ସବୁବେଳେ ଟିକେ ପୋଛି ଦେବାକୁ ପଡ଼େ, ପୋଛିଦେଲେ କ୍ଲିନ୍ ହେଇଯାଏ। ତ ମେସିନ୍ରେ ଅଲରେଡ଼ି ଅଧା ଲୁଗା ଶୁଖିଗଲା, ତ ଦେଖିଦେବା। ଶୁଖିଗଲା ଲୁଗା। ଆକ୍ଚୁଆଲି ଯିଏ ମେସିନ୍ଟା ବାହାର କରିଛି ତାକୁ ବହୁତ ସାରା ଧନ୍ୟବାଦ। ମାନେ କେତେ କଷ୍ଟ କରି ହାତରେ ଚିପୁଡ଼ିବାକୁ ପଡ଼ିଥାନ୍ତା, ଏଥିରୁ ତ ଆଟଲିଷ୍ଟ ରକ୍ଷା ମିଳିଯାଉଛି। ମାନେ ଛୋଟ ଛୁଆ କାମକୁ ଏପଟେ ମାନେ ନିଜ ହାତରେ ଯଦି ସଫାସଫି କରିବ, ମଣିଷର ପୁରା ବାର ବାଜିଯିବ। ତ thank you ଯିଏ ବି ୱାସିଂ ମେସିନ୍କୁ ଉଦ୍ଭାବନ କରିଛ। ସୋ ଲୁଗା ଗୁଡ଼ା ପୁରା ଶୁଖିଯାଇଛି। ଏସବୁ ଭର୍ତ୍ତି ହେଇଗଲା, ଏବେ କଭର୍ କରିଦେବା। ଫାଇଭ୍ରେ ଦେଇଦେଲେ ଠିକ୍ ମେସିନ୍ଟା ଶୁଖିଯିବ। ତ ଏତିକିକୁ ଆଗ ବି ଶୁଖେଇଦେବା। ଫାଇନାଲି ଅଧା ଲୁଗାପଟା ଏଇଠି ଶୁଖିଗଲା, ଆଉ ପୁଅର କିଛି କପଡ଼ା ରହିଲା, ଘର ଭିତରେ ଶୁଖେଇଦେବି, ଜାଗା ହେଉନି ଏଠି। ଚାଲନ୍ତୁ, ପୁଅ ବୋଧେ ଉଠିଗଲା, ତା କାନ୍ଦ ସାଉଣ୍ଡ ଶୁଭିଲାଣି। କ'ଣ ହେଲା ସାହେବ? କି ହେଲୋ, କି ହେଲୋ, କି ହେଲୋ? କି ହେଲୋ? କାଇଁ କାନ୍ଦୁଛୁ? ନିଦ ଭାଙ୍ଗି ଯାଇଛି? ତାର ନିଦ ଭାଙ୍ଗିଗଲା, ତେଣୁକରି ସେ ଉଠିକି ମାମାକୁ ଖୋଜିଛି, ମୋତେ ପୁରା ଖୋଜିଛି, କାନ୍ଦୁ ସେଥିପାଇଁ। ଖାଇବ?
ସେ ପୁଣି ଥରେ ଶୋଇପଡ଼ିଲା। ଏବେ ଟିକେ ଆଉ କିଛିଟା ଲୁଗା ଅଛି, ଶୁଖେଇଦେବା। ତ ସାର୍ ଆମର ଏବେ ଉଠିଗଲେ, ତାଙ୍କର ନିଦ ପୁରା କମ୍ପ୍ଲିଟ୍ ଭାଙ୍ଗିଗଲା। ଦେଖୁନାହାନ୍ତି, ସାରି ଭିଡ଼ି ହେଉଛନ୍ତି, ସରି ଭିଡ଼ି ସରି ଭିଡ଼ି ଖେଳନା ଗୁଡ଼ାକୁ ଜମେଇ ଜମେଇ ଘର ସାରା ପକେଇଛନ୍ତି। ହେ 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 ହେ। ସାର୍ ଆମର କୁନି ମୁଦିଟେ ପିନ୍ଧିଛନ୍ତି, କୁନି ରିଙ୍ଗଟେ, କୁନି ରିଙ୍ଗଟେ। ତାର 21 ବେଳେ ଗୋଟେ ମାନେ ଦୁଇଟା ରିଙ୍ଗ, ତା ବାବା ଗୋଟେ ଭଲ ରିଙ୍ଗଟେ ଆଣିଥିଲେ, ସେଇଟାକି ଏବେ ଟିକେ ହେଉନି, ଆଉ ଟିକେ ବଡ଼ ହେଲେ ହେବ। ଆଉ କିନ୍ତୁ ତାର ଗୋଟେ ମଝିଆ ହେଇ ଗୋଟେ ରିଙ୍ଗଟା ହେଉଥିଲା, ଯେଉଁଟାକି ଏବେ ପୁରା ହେଇଯାଉଛି, ଆଉ ଟିକେ ବଡ଼ ହେଲେ ବି ଜମା ହେବନି। ତା ଛଡ଼ା ସ୍କୁଲ ଫୁଲ ଯିବା ଟାଇମ୍ରେ ତ ଆଉ ପିନ୍ଧି ହେବନି, ପିନ୍ଧିଲେ ମାନେ ସୁନା ଫୁନା ତ ପିନ୍ଧିକି କେବେ ଯାଇପାରିବନି। ତେଣୁ ଏବେ ତ ଘରେ ଅଛି, ସେଥିପାଇଁ ତାକୁ ବି ହେଇଯାଉଛି, ସେ କାଢ଼ିକି ଫୋପାଡ଼ି ପାରିବନି, ତେଣୁକରି ତା ହାତରେ ଟିକେ ପିନ୍ଧି ଦେଇଛି, ସୁନ୍ଦର ବି ଲାଗୁଛି। ଯେପର୍ଯ୍ୟନ୍ତ ପିନ୍ଧିଛି ପିନ୍ଧିଥାଉ, ଯଦି ଓହ୍ଲେଇବାକୁ ଚେଷ୍ଟା କଲା ମୁଁ ତା ହାତରୁ କାଢ଼ିଦେବି। ନାଇଁ ସାହେବ, ହାଏ ହାଏ, ସେ ହାଏ। ନିଦ ଭାଙ୍ଗିଗଲା, ଭାଙ୍ଗିଗଲା। ଡି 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 ଡି। କ'ଣ ଦେଖୁଛୁ, କ'ଣ ଦେଖୁଛୁ? ନାଇଁ, ମୋ ପୁଅ ମତେ ଆଉ କିଛି ଖାଇବାକୁ ଦବୁନୁ, ଏଇଆକୁ ଖେଳନା ଖାଇବାକୁ। ଏଇ କ'ଣ? ମୁଁ ଖାଇବିନି, ମୁଁ ଖାଇବିନି। ତୁ ଖାଉଛୁ, ତତେ ଯାହା ଦେଲା ବେଳକୁ ପାଟିରେ ଜବରଦସ୍ତି ପୁରଉଛି ଖେଳନା। କହିବ ଏଇଟା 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 ଦୁଷ୍ଟଟା। ନ ଜବରଦସ୍ତି ଆସିଛି ବା ଖେଳନାକୁ, ଖେଳନାକୁ ଖୁଆଇବା ପାଇଁ ମୋ ଜବରଦସ୍ତି ଆସୁଛି। ନାଣ୍ଡୁ, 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 ଯା। ଗୋଡ଼େଇ ଗୋଡ଼େଇ ତୁ ଗୋଟେ ଖେଳନା ଖୁଆଇବି ନା। ମୁଁ ଖେଳନାକୁ ଘାଣ୍ଟିକି ପକେଇଦେଲା। ଖଟ ଉପରେ କିଛି ବି ନାହିଁ, ସବୁ ଡଲ୍ସ ଫଲ୍ସ ସଜାଡ଼ିକି ରଖିଥିଲି, ସବୁ ଫୋପାଡ଼ି ଦେଲା। ଗୋଟେ ମିନିଟ୍ ବି ଲାଗିଲାନି, ସବୁ ସବୁ ଫୋପଡ଼ା ହେଇଗଲା, ସବୁ ଫୋପଡ଼ା ହେଇଗଲା। ହଁ, ପାଟିରୁ କାଢ଼, ପାଟିରୁ କାଢ଼, ପାଟିରୁ କାଢ଼। ସାହେବ, ଇଆଡ଼େ ଆସିବୁ, ଦୌଡ଼ିକି ପଳେଇ ଯାଉଛି। ଦେଖୁନ, ପାଟିରୁ ପୁରେଇ ତଣ୍ଟିରେ ଲାଗିବ। ଜଲ୍ଦି ଆ, ଜଲ୍ଦି ଆ। କେତେ ଆଉଛି ଆକ୍ସନ୍ କରି। ହଉ, ଫୋପାଡ଼ି ଦେ, ଦେ, ସବୁ ଫୋପାଡ଼ି ଦେ, ସବୁ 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 ଫୋପାଡ଼ି ଦେ। ହଁ, ଫାଇନାଲି ଖାଇବା ପିଇବା ଆମର ସରିଗଲା। ଏବେ ମୋ ପୁଅ ସାଙ୍ଗରେ ଟିକେ, ଏବେ ତ ସେ ଶୋଇକି ଉଠି ପଡ଼ିଛି, ତେଣୁକରି ଖରାବେଳେ ତ ସେ ଶୋଇବନି, ସେ ଖେଳିବ। ତେଣୁକରି ଖେଳିବା ଟାଇମ୍ରେ ହିଁ ତାକୁ ପାଠ ପଢ଼େଇବା। ତ ଷ୍ଟାର୍ଟ। ସାହେବ, ତୋ ଆଖି କାଇଁ? ତୋ ଓଠ କାଇଁ? ଓଠ, ଓଠ, ତୋ ଓଠ କାଇଁ? ଓଠ, ଓଠ କାଇଁ? ଆଉ ଦାନ୍ତ କାଇଁ? ଦାନ୍ତ। ନାକ କାଇଁ? ନାକ। ଆଉ ତୋ ମୁଣ୍ଡ କାଇଁ? ତୋ ଚୁଟି କାଇଁ? ଆଉ ତୋ କାନ କାଇଁ? କାନ। ଆଉ ତୋ ମୁହଁ କାଇଁ? ପେଟ କାଇଁ? ପେଟ, ତୋ ପେଟ, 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 ପେଟ କାଇଁ? ହଁ, ଗୁଡ୍ ବୟ। ହାତ କାଇଁ? ହାତ, ତା ହାତ କାଇଁ? ହାତ, ହାତ କାଇଁ? ତା ହାତ କାଇଁ? ହାତ।
ଏଇଟା। ଆଉ ତୋ ଗୋଡ଼ କାଇଁ? ଗୋଡ଼, ଗୋଡ଼ କାଇଁ? ୟେସ୍, ଗୁଡ୍ ବୟ। ଆଉ ତୋ ପାଦ କାଇଁ? ପାଦ, ପାଦ, ପାଦ। ଏଇଟା ପାଦ, ଏଇଟା ତ ପାଦ। ଅନା, ଅନା, ଅନା ଟିକେ। ଏଇଟା ହଉଛି ତ ପାଦ। ପାଦ କାଇଁ ତୋ? ପାଦ କାଇଁ ତୋ? ପାଦ କାଇଁ କହିଦେଲୁ? ଏଇଟା, ଏଇଟା ତୋ ପାଦ କାଇଁ? ଏଇଟା ତୋ ପାଦ କାଇଁ? ପାଦ କାଇଁ ଲୋ? ଏ ଗୁଡ୍ ବୟ। ପେନ୍ ଲଗାନ୍ତିନି ପାଦରେ। ଆଉ ତ ପାପୁଲି କାଇଁ? ପାପୁଲି, ପାମ୍, ପାମ୍, your palm, palm किधर है? ପାପୁଲି ଏଇଟା ପାପୁଲି। ପାପୁଲି କାଇଁ? ଏଇଟା ପାପୁଲି କାଇଁ? ଏଇଟା ତ ପାପୁଲି। ଆଙ୍ଗୁଠି କାଇଁ? ଆଙ୍ଗୁଠି। ଆଉ କିଛି କହିବନି। ଆଉ କହିଲୁ ସାହେବ, ଲେଖେ ସିଲଟ ଖଟରେ ୱାନ୍, ଏ ବି ଡାକୁନି, ୱାନ୍, ଟୁ, ଥ୍ରୀ। ଖାଲି ଗାରା ହଉଛି। ୱାନ୍, ଟୁ, ଥ୍ରୀ। ପଳେଇଲୁ କୁଆଡ଼େ?
ତ ଯାହା ଯେତିକି ତା ଏଜ୍ ଅନୁସାରେ ତାକୁ ଯେତିକି ବି ଶିଖେଇଛି। ଏଇ ଟାଇମ୍ରେ ତ ସେ ତା ବଡି ପାର୍ଟକୁ ଫାଷ୍ଟ ଜାଣିବା କଥା। ତ ବଡି ପାର୍ଟ କିଛି କିଛି ଶିଖୁଛି। ଆଉ ଏମିତି ମାନେ ABCD, 1, 2, ଅ ତ ସେ କହିପାରିବନି। ବାସ୍ ଯାହା ଟିକେ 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 ଖଣ୍ଡ ଖଣ୍ଡ ହେଇ ୱାନ୍ କହିଲେ ଟୁ କହୁଛି, ଏ କହିଲେ ବି କହୁଛି, ଅ କହିଲେ ଆ କହୁଛି, ଥ୍ରୀ କହୁଛି, ଫୋର୍ କହୁଛି, ଫାଇଭ୍ ଯାଏଁ କହୁଛି। ଆଉ ଅ ଆ ହଚେଇ ଦୀର୍ଘେଇ ହଚଉ ଏମିତି କହିଦେଉଛି। ABCD ବି ଏଇ ଯାଏଁ ବି କହିଦେଉଛି। ଏମିତି ଫାଇଭ୍ ଫାଇଭ୍ଟା ୱାର୍ଡ଼ ଶିଖିଛି। ଆଉ ଆଖି, ନାକ ଗୋଡ଼ା ସବୁ କହିଲେ ସେ କହୁଛି। ଆଉ ବାକି ସିଟ୍ ଡାଉନ୍, ଷ୍ଟାଣ୍ଡ ଅପ୍ ଏଇ ଦୁଇଟା ଶିଖିଛି। ଏମିତି କିଛି କିଛିଟା ଶିଖଉଛି। ଯାହା ବି ଯେତିକି ସେ ଧୀରେ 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 ଜାଣିବ, ସ୍ଲୋଲି ସ୍ଲୋଲି। ହଠାତ୍ ତାକୁ କହିଲେ ଜାଣିବନି। ତେଣୁକରି ଏଇ ଟାଇମ୍ରେ ହିଁ ତାକୁ ଶିଖାଇବା କଥା। ତେଣୁକରି ତ ଯେଉଁ ଏଇ ଖେଳ ଟାଇମ୍ରେ ହିଁ ମୁଁ ତାକୁ ଏଇସବୁ ଶିଖିବାକୁ ଟ୍ରାଏ କରେ, କାହିଁକିନା ଖେଳ ଟାଇମ୍ରେ ତା ମାଇଣ୍ଡ ପୁରା ମସ୍ତି ଟାଇମ୍ ଥିବ। ସେଇ ଟାଇମ୍ରେ ତାକୁ ଯାହା ବି ଶିଖେଇବ, ସେ ଆରାମସେ ମାନେ କ୍ୟାରିଂରେ ମାନେ ମାଇଣ୍ଡକୁ ନେଇପାରିବ, ଖେଳି ଖେଳିକି ପାଠକୁ ଶିଖିପାରିବ। ତେଣୁକରି ତାକୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ଚିଡ଼େଇଲେ ତ ସେମିତି ବସିକି ସେ ପାଠ ପଢ଼ିବନି ନା। ତ ଏମିତି ଆଉ। ତ ପୁଣି ଏବେ ଏଠି ସେ କ'ଣ କଲାଣି, ତାର ସବୁ ଲୋସନ୍ ଆଉ ବଡି ୱାଶ୍ ସବୁ ଯାକ ବାହାର କରି ଦେଇଛି।
ସାହେବ, ସାହେବ। ୟା। ଡୁଡୁ, ଡୁଡୁ।
ହେଇଗଲା। ଇଭିନିଂରେ ମୁଁ ଫାଷ୍ଟ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଆଳତି କରିସାରିବା ପରେ ପ୍ରଥମ ଫାଷ୍ଟ ଡ୍ୟୁଟି ହେଉଛି ମୋର ଇଭିନିଂ ଟାଇମ୍ରେ ପୁଅ ପାଇଁ ରୁଟି କରିବା। ତା ପାଇଁ ରୁଟି କଲି, କ୍ଷୀର ଫୁଟେଇଲି। ଆଉ ରୁଟି କ୍ଷୀର ଟିକେ ସମୟ ବତୁରିବା ପରେ, କିଛି ସମୟ ବତୁରିବା ପରେ ଆକୁ ଚକଡ଼ିକି ଥୋଇଦେଲି। ସେ ଖାଇଲା ବେଳେ ଖାଇବ। ତ ତା କାମ ସରିଗଲା। ବାକି ଆମେ ବି ଜଳଖିଆ କରିସାରିଲୁଣି। ଆଉ ଏଇଠି ଖୁସି ଛିଡ଼ା ହେଇଛି। ହାଇ ହାଇ କରିଦେଲୁ, ହାଇ ହାଇ। ତ ଏମିତି ଭାବରେ ଆଜି ଦିନ କଟିଲା। ତ ରାତିରେ ବି କିଛି କରିବାର ନାହିଁ। ହଜବେଣ୍ଡ ରୁଟି ଖାଇବେ, ତେଣୁକରି ତାଙ୍କ ପାଇଁ ରୁଟି କରିବି। ସେ ଆସିଲେ ସାଙ୍ଗେ ସାଙ୍ଗେ ଗରମ ଗରମ ରୁଟି ବନେଇବି। ଆଉ ଚିକେନ୍ ବି ଦିନରେ ଅଛି, ତେଣୁକରି ସେ ଚିକେନ୍ ରୁଟି ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ଚିକେନ୍ ତ ଅଛି ଅଲରେଡ଼ି, ରୁଟି ବନେଇଲେ ତାଙ୍କୁ ଖାଇବାକୁ ଦେବି। ବାକି ଆମେ ବି, ମୁଁ ବି ସେଇ ସେମ୍ ରୁଟି ଖାଇବି। ଆଉ କ'ଣ କହିବୁ? ଆଉ ତ ଚାଲ, ଯାହା କାମ ଅଛି ସାରିଗଲା ପରେ ତାପରେ ଆଉ କ'ଣ କରିବା ଯେ, ରାତିରେ ହିଁ ଶୋଇବା। ଆଉ ତାହେଲେ ଷ୍ଟାର୍ଟ, ଜଲ୍ଦି ଜଲ୍ଦି ଆଉ ଯାହା ବି କାମ ଅଛି ସାରିଦେବା। ଉପର ଘରକୁ ନେଇ ଆସିଲି ତାକୁ, ଯେହେତୁ ଜୋରସେ ଭୋକ ଲାଗିଲାଣି, ସେ ଖାଇବ। ସେଥିପାଇଁ ମୁଁ ଆଗୁଆ ରୁଟି ହିଁ ଚକଡ଼ିକି ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇ ସାରିଲା ପରେ ତା ପାଇଁ ଖାଇବା କରିକି ରଖେ। ଓ ଖାଇବା ଖାଇବାର ତ ସେ ଖାଇସାରିଲା ପରେ କଥା ହେବା।
ଚାଲ ଖାଇବା। ଓ ଖାଇବା, ହଁ।
ସୋ ଫାଇନାଲି ସବୁ କାମ ସରିବା ପରେ, ମାନେ ଇଭିନିଂରେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ତ ସେୟାର କରିଥିଲି, ପୁଅ ପାଇଁ ଚକଡ଼ା ତିଆରି କରିଥିଲି। ତାପରେ ସେ ଖାଇସାରିଥିଲା, ଖାଇସାରି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲା। ଦିନରେ ଯେଉଁ ଚିକେନ୍ ତରକାରୀ ଥିଲା, ତାକୁ ଟିକେ ଝୋଳ ମାରିକି ମୁଁ କଷା ଟାଇପ୍ର କରିଦେଲି। ତାପରେ ଆଙ୍କ ପାଇଁ ବି ରୁଟି କଲି। ତ ଇଏ ରୁଟି ଚିକେନ୍ କଷା ଖାଇଲେ ଆଉ ମୁଁ ଭାତ ଖାଇଲି, କାହିଁକିନା ମୋତେ ଗରମରେ ସେ ରୁଟି ଫୁଟି ଖାଇବାକୁ ଆଦୌ ଇଚ୍ଛା ହେଉନି। ତ ଖିଆପିଆ ସରିଗଲା। ଏବେ ଅଲରେଡ଼ି ରାତି ହେଇଗଲାଣି, ରାତି 11ଟା ପାଖାପାଖି ହେଲାଣି। ସବୁ କାମ ସାରି ଶୋଇଲା ବେଳକୁ 11ଟା ପାଖାପାଖି ହେଲାଣି। ତ ଅଭ୍ୟାସ ହେଇଗଲାଣି 11ଟା 11:30 ଯାଏଁ ଚେଇଁବା, କାହିଁକିନା ନିହାତି ବି ଆମର ଯାହା ହେଲେ ବି ରାତି 11ଟା 11:30 ଶୋଇବା ହେଇଯାଉଛି। ତ ଏବେ ଚାଲନ୍ତୁ ଶୋଇବା, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ତ tata, bye bye, good night, love you all.